ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରିବାର ପକ୍ଷରୁ ଦୁଇଟି ସ୍ଥାନରେ ଶ୍ରାଦ୍ଧ ଦିବସ ପାଳନ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦୁଇଟି ସ୍ଥାନରେ ପ୍ରବାଦ ପୁରୁଷ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ସହିତ ଦୁଇଟି ସ୍ଥାନରେ ବିଜୁ ଜନତା ଦଳର କର୍ମୀମାନଙ୍କ ଶପଥ ପାଠ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗୋଟିଏ ପରିବାରର ବିଦ୍ରୋହର ସ୍ୱର ପଦାରେ ପଡ଼ିଲା। ଯେତେବେଳେ କି ଗୋଟିଏ ପଟେ ପ୍ରତି ପଞ୍ଚାୟତରେ କେବଳ ଉଦ୍ଘାଟନ ସାଂଗଠନିକ ବୈଠକ ଚାଲୁଥିବା ବେଳେ ଗୋଟେ ପଟେ ଚାଲିଛି ବନ୍ଧୁ ମିଳନ। ଏଥିରେ କେବଳ ପେଶି ହେଉଛନ୍ତି ସାଧାରଣ ଜନତା। ଯେତେବେଳେ କି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ଯୁବନେତା ଅମରେନ୍ଦ୍ର ଦାସ ବଡ଼ ଧୁମଧାମରେ ଶତାଧିକ ବିଜେଡି କର୍ମୀମାନଙ୍କ ସହିତ ନାଉଗାଁ ବ୍ଲକ ଅଞ୍ଚଳରେ ପାଳନ କରି ଫେରିବା ପରେ ବିଧାୟକଙ୍କ ପଛରେ ନାଉଗାଁରେ ପହଞ୍ଚି ପୂର୍ବତନ ବିଜୁ କର୍ମୀମାନଙ୍କୁ ଶ୍ରାଦ୍ଧ ଦିବସରେ ଶପଥପାଠ କରାଇବା ଓ ଜଗତସିଂହପୁର ବିଜୁ ପଟ୍ଟନାୟକ ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପଦାନ କରିବା ସମୟରେ ବିଧାୟକ ଯୋଗଦେଇ ଦୀପଦାନରେ ଯୋଗଦେବା କଥା ବିଧାୟକ ଯୋଗ ଦେଲେନି। କାରଣ ଜଗତସିଂହପୁର SBM college ପଡ଼ିଆରେ ଶତାଧିକ ବିଜୁ କର୍ମୀମାନଙ୍କ ସହିତ ଅମରେନ୍ଦ୍ର ଦାସଙ୍କ ସହିତ ଦୀପଦାନ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ଛକା ପଞ୍ଜା। ଏବେଠାରୁ ଏଭଳି ଅବସ୍ଥା, ତେବେ ଆଗକୁ 2024କୁ ଆସୁଛି ନିର୍ବାଚନ। ସାଧାରଣ ଲୋକେ ଚାହିଁ ବସିଛନ୍ତି କେବେ ଆସିବ 2024 ଓ କେବେ ଲାଗିବ ମହାସମର, ଏଥିରେ କିଏ ଜିତିବ।
ପ୍ରଶାନ୍ତ କୁମାର ମୁଦୁଲି, ଯାହାକି ବିଭିନ୍ନ ସ୍ତରରେ ଦେଖାଯାଉଛି ଉଦ୍ଘାଟନ କରିଚାଲିଛନ୍ତି ଆଉ ବିଭିନ୍ନ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ବୋଲିକି ଯାହାକି ଲୋକମାନେ ତାଙ୍କ ପାଖରେ ରହି ତାଙ୍କୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ହାତ ଗଣତି ଲୋକ ଯେଉଁମାନେ ଠିକାଦାରୀ କରୁଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ନୀତି ଆଉ ନିର୍ଦ୍ଦେଶକୁ ବେଖାତିର କରିକିରି, ନବୀନ ବାବୁ ଯେଉଁ କଥା କହୁଛନ୍ତି ସେ କଥାକୁ କାର୍ଯ୍ୟକାରୀ ନ କରିକିରି ତାଙ୍କର ନିଜସ୍ୱ ମତରେ ଯେଉଁ ଜିନିଷକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ନିଜ ରୋଜଗାର ପାଇଁ ହାତ ଗଣତି କିଛି ଲୋକ ଏ କଥା କହୁଛନ୍ତି। କିନ୍ତୁ ଜଗତସିଂହପୁର ଜନସାଧାରଣ, ଲକ୍ଷ ଲକ୍ଷ ଜନସାଧାରଣ ସେମାନେ ନିଷ୍ପତ୍ତି ଦେଇଛନ୍ତି ଯେ ଏଠି ଗୋଟିଏ ନେତା ଜଗତସିଂହପୁରରେ, ସେ ହେଉଛନ୍ତି ଅମରେନ୍ଦ୍ର ଦାସ। ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସମସ୍ତେ ଏଠି ଗ୍ରହଣ କରୁଛନ୍ତି ଏବଂ ଆସନ୍ତା 2024 ନିର୍ବାଚନ, ବିଧାନସଭା ନିର୍ବାଚନରେ ଗ୍ରହଣ କରିବେ ଏବଂ ଅମରେନ୍ଦ୍ର ଦାସଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ।